ବସ୍ତିପଟ୍ଟା ନ ପାଇବାରୁ ବସ୍ତିବାସିନ୍ଦାଙ୍କ ତହସିଲ କାର୍ଯ୍ୟାଳୟ ଘେରାଉ। ସମ୍ବଲପୁର ଜିଲ୍ଲାର ମାନେଶ୍ୱର ତହସିଲର ରାସନପୁରର ବସ୍ତିବାସିନ୍ଦାମାନେ ବାରମ୍ବାର ଅଭିଯୋଗ ପ୍ରଶାସନଠାରେ କଲେ ମଧ୍ୟ ତାଙ୍କ ବସ୍ତିପଟ୍ଟା ମିଳୁନଥିବାରୁ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ତହସିଲ କାର୍ଯ୍ୟାଳୟ ଆସି ହଇରାଣ ହେଉଛନ୍ତି। ଅଫିସ କର୍ମଚାରୀ ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ ହଇରାଣ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସେମାନଙ୍କ ସମସ୍ୟା ସମାଧାନ ନ ହେବାରୁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ।
ମୋର୍ ନାମ ଗୀତାଞ୍ଜଳି ଭୋଇ। ଆମେ ରାସନପୁର ବାସିନ୍ଦା ଅଟୁ। ଆମେ ପଟ୍ଟା ଲାଗି ଆସିଛୁଁ। ଚାରିଥର ପାଞ୍ଚ ଥର ପଟ୍ଟା ଲାଗି ଆସିଲୁନ ଯେ ଫିରି ଫିରି ଯାଉଛୁଁ। ହଁ, ଘରଡିହ ପଟ୍ଟା ସବୁ ଗାଁ ସାର୍ ମିଳିଲାନ, ଆମ ରାସନପୁରରେ ମିଲେ ନୁହେଁ।
ମୁଁ ରାସନପୁର ଗ୍ରାମରୁ ଆଇଛେ। ରାସନପୁର ଗୀତା ଭୋଇ। ମୁଇଁ ପଟା ଲଗେଇଛୁଁ। ସବୁଆଡ଼େ ପଟା ମିଳିଲାନ, ଆମ ରାସନପୁରରେ ପଟା ନାଇଁ ମିଲବାର୍। ଆମେ ବହୁତ ଥର ଆସିକରି ଘୁଚି ଗଲୁନ। ଆଉ ଆଜ୍ଞା, ଆମକୁ ପଟା କେମିତି ମିଲବା ଯେ ସେଟା ଆପଣମାନେ କରି ସାହାଯ୍ୟ କରି ପଟା ଆମକୁ ଦଉନ୍। ଘର ଲାଗି ଆମେ ଆସିଛୁ। ସବେ ଏକଠା ହୁଅ, ଜମା ହେଇକରି ଆସ ଆଉ ଦେମୁ ବୋଲି କହୁଛନ୍। ବୋଲେ ଆମେ ବହୁତ ଥର ଆସିକରି ବି ଘୁଚି ଗଲୁନ। ଏଇଟା ପୁରା 3 ନମ୍ବର ଟାଇମ୍ ଆସିଛୁ।
ମୋ ନାଁ ସଞ୍ଜୟ କୁମାର ଚୁରିଆ। ମୁଇଁ ସୋସିଆଲ ୱାର୍କର। ଆମର୍ ଗାଁ ରାସନପୁର। ରାସନପୁରରେ ନିଜର RI office ଅଛେ, ଥାଇ ବି ମାନେ ଆମର ରାସନପୁର ଗାଁରେ ପଟ୍ଟା ନାଇଁ ବଣ୍ଟା ହୋଇ। ବାକି ଆମର ମାନେଶ୍ୱର ସବୁ ଗାଁ ବଣ୍ଟା ଗଲା, ଆଉ ଆମର ରାସନପୁର ଗାଁ ବଣ୍ଟା ନାହିଁ। ଇଥିଲାଗି ଛୁଆମାନଙ୍କର ସାର୍ଟିଫିକେଟ୍, ଇଭିନ୍ ପ୍ରଧାନମନ୍ତ୍ରୀ ଆବାସ କୌଣସି ଜିନିଷ ନାଇଁ ପାଇପାରେ ଯଦି ବସ୍ତି ପଟ୍ଟା ନାଇଁ ବୋଲିକି। ଆଉ ବସ୍ତି ପଟ୍ଟା ଲାଗି ତହସିଲଦାର ମହାଶୟକେ 8-10 ଥର ଆସିଲେନ, କୌଣସି କାର୍ଯ୍ୟ ନାଇଁ ହେବାର୍। ଆଜିଟା ଶେଷ ଆଇଛୁଁ। ଯଦି ଏଥର ଯଦି ନାଇଁ ହେଲା, ଆମେ 15 ଦିନ ଭିତରେ ଆମେ ତାଲା ମାରମୁ ବୋଲିକି ଅଭିଯୋଗ କରି ଆଇଛୁଁ।
ସେମାନେ ଯେଉଁ ଆପ୍ଲିକେସନ୍ କରିଥିଲେ, ସେମାନେ ତାଙ୍କ ଆପ୍ଲିକେସନ୍ ସହିତ ଆମର ଭୋଟର କାର୍ଡ଼, ଆଧାର କାର୍ଡ଼, ଯାହାର BPL card ଅଛି, ରାସନ କାର୍ଡ଼ ଅଛି, ସେ ଦେବାର ବିଧି ଅଛି। ଏସବୁ ନଥିଲେ RI ଆମର ଇନକ୍ୱାରି କରିପାରିବନି। ମୁଁ ଯାହା ଦେଖିଲି, ତାଙ୍କର ଯେଉଁ ସେମାନେ ଯେଉଁ ଆପ୍ଲାଏ କରିଛନ୍ତି, ତାଙ୍କ ଫର୍ମରେ ଏସବୁ ନାହିଁ କହିକି ତାଙ୍କୁ କିଛି ଆଉ ପ୍ରୋସିଡ଼ କରାହେଇନି। ଏବେ ଆମର ଯେଉଁ ଆସିଛନ୍ତି, ଯେତେ ସବୁ ଗ୍ରାମବାସୀ ଆସିଛନ୍ତି, ତାଙ୍କୁ ଆମେ ବୁଝେଇକି ସବୁ କହିଲୁ ଯେ ଆପଣମାନେ ଏସବୁ ଦିଅନ୍ତୁ, ଆମେ ସବୁ ଇନକ୍ୱାରି କରୁ। ଇନକ୍ୱାରି କଲା ପରେ ଯେତେ ଶୀଘ୍ର ପାରିବେ ସେମାନେ ସେତେ ଶୀଘ୍ର ତାଙ୍କୁ ପଟ୍ଟା ଦେବା ପାଇଁ ଆମେ ଆସୁରାନ୍ସ ଦେଉଛୁ।
ସମ୍ବଲପୁରରୁ ରୋହିତାଶ୍ୱ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।